ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ କଲେଜରେ ଆଡ଼ମିସନ୍ କରିବାର ଅଛି କିମ୍ବା ଆପଣ ସ୍କୁଲରେ ଆଡ଼ମିସନ୍ କରିବାର ଅଛି, ତାହେଲେ ସେଠି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ଦେଇକରି ଆପଣ ଆଡ଼ମିସନ୍ କରିନେଉଥିଲେ। କିମ୍ବା ଯଦି ଆପଣମାନଙ୍କର ଆଧାର କାର୍ଡ଼ ବନେଇବାର ଅଛି, ତାହେଲେ ଆପଣମାନେ ସେଠି ସରପଞ୍ଚ ଲେଖା କିମ୍ବା ଆପଣଙ୍କ ଭୋଟର I card କିମ୍ବା ଆପଣଙ୍କର 10th certificate ଦେଇକରି ଆପଣମାନେ ଆଧାର କାର୍ଡ଼ ବନେଇ ପାରୁଥିଲେ। ତା ସହିତ ଯଦି ଆପଣମାନେ ଭୋଟର I card ବନାଉଥିଲେ, ତାହେଲେ ଆପଣମାନଙ୍କୁ ଆଧାର କାର୍ଡ଼ ଦେଇ ମଧ୍ୟ ଆପଣମାନେ ଭୋଟର I card ବନେଇ ପାରୁଥିଲେ। ଯଦି ଆପଣମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ବନେଇବାର ଅଛି, ତାହେଲେ ମଧ୍ୟ ଆପଣମାନେ ଆଧାର କାର୍ଡ଼ ମାଧ୍ୟମରେ ଏହା ବନେଇ ପାରୁଥିଲେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଏବେ ଆଧାର କାର୍ଡ଼ ବନାଉଛନ୍ତି କିମ୍ବା ଆପଣଙ୍କ ଭୋଟର କାର୍ଡ଼ ବନାଉଛନ୍ତି କିମ୍ବା ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଉଛନ୍ତି କିମ୍ବା ଆପଣ ପାସପୋର୍ଟ ବନାଉଛନ୍ତି କିମ୍ବା ଆପଣ କୌଣସି କଲେଜ ବା ସ୍କୁଲରେ ଆଡ଼ମିସନ୍ କରୁଛନ୍ତି, ତାହେଲେ ସେଠି ଆପଣମାନଙ୍କୁ ବାର୍ଥଡେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବେ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆ ଆଇନ ବିଲ୍ ପାସ୍ କରାଯାଇଛି, ଯେଉଁ ବିଲ୍ରେ କୁହାଯାଇଛି ଏବେ ଆପଣମାନଙ୍କୁ ଯେକୌଣସି ଗଭର୍ଣ୍ଣମେଣ୍ଟ କାମରେ ସେଠାରେ ଆପଣମାନଙ୍କୁ ବାର୍ଥଡେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଖାସ୍ କରି ଆପଣଙ୍କର ଆଧାର କାର୍ଡ଼ ବନେଇବା ହେଉ କିମ୍ବା ଆପଣଙ୍କ ଭୋଟର କାର୍ଡ଼ ବନେଇବା ହେଉ କିମ୍ବା ଆପଣମାନଙ୍କର ପାସପୋର୍ଟ ବନେଇବା ହେଉ କିମ୍ବା ଆପଣମାନେ ଯଦି କୌଣସି ସ୍କୁଲ ବା କଲେଜରେ ଆଡ଼ମିସନ୍ କରୁଛନ୍ତି, ସେଠାରେ ଆପଣମାନଙ୍କୁ ବାର୍ଥଡେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବୁଥିବେ, ଯେଉଁମାନେ ଏବେ ଜନ୍ମ ହେଇଛନ୍ତି କିମ୍ବା ତାଙ୍କ ଜନ୍ମ ହେବାର ବର୍ଷେ କି ଦେଢ଼ ବର୍ଷ ହେଇଛି, ସେମାନେ ବାର୍ଥଡେ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି ଅନଲାଇନ୍ରେ ଏବଂ ସେମାନେ ବାର୍ଥଡେ ସାର୍ଟିଫିକେଟ୍ ଇସ୍ୟୁ ହେଇଯାଉଛି। ଆମ ତ ଜନ୍ମ ହେବା ହେଉଛି 20 ବର୍ଷ ହେଇଗଲାଣି, 25 ବର୍ଷ ହେଇଗଲାଣି, 40 ବର୍ଷ ପାଖାପାଖି ହେଇଗଲାଣି, ତାହେଲେ ଆମେମାନେ କେମିତି ବାର୍ଥଡେ ସାର୍ଟିଫିକେଟ୍ ବନେଇ ପାରିବୁ? କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବି, ପୂର୍ବ ଅପେକ୍ଷା ଏଥର ବାର୍ଥଡେ ସାର୍ଟିଫିକେଟ୍ ବନେଇବା ପାଇଁ ବହୁତ ଇଜି କରାଯାଇଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣମାନେ ବାର୍ଥଡେ ସାର୍ଟିଫିକେଟ୍ ବନେଇ ପାରିବେ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି, କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆଉ କେମିତି ଆପଣମାନେ ଅଫଲାଇନ୍ ମାଧ୍ୟମରେ ବାର୍ଥଡେ ସାର୍ଟିଫିକେଟ୍ ବନେଇ ପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ଭିଡ଼ିଓଟି ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିପାରିବ, ଆପଣ ଇଜିରେ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.